Pollution, reason of air pollution.
କଞ୍ଚା ବି ଅଛି।
ହଁ, ରୋ ରୋ ରୋ, ତମକୁ ରିଭ୍ୟୁ ପଚରାଯିବ।
ମତେ ଭଲ ଦେଖ।
ସୋ ଫାଇନାଲି ରାଇରଙ୍ଗପୁରରେ।
ଆଉ ଥରେ କର।
So guys, good morning guys, welcome back to my channel. ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା, ବିକାଶ ଆଉ ମୁଁ। ଗାଡ଼ି ଅଛି ପଛରେ। ବିକାଶ।
Good morning.
ତ ଆଜି କେଉଁଠି ଯାଉଛୁ କହ?
ଆଜି ଯାଉଛୁ ରାଇରଙ୍ଗପୁରରୁ ଟିକେ 12 କିଲୋମିଟର ପାଖାପାଖି ଆପ୍ରୋକ୍ସିମେଟଲି ଦୂର ହେବ। ସେଇଟା ଆମର ଡ୍ୟାମ୍ଟା, ଗୋଟେ ଭଲ ଡ୍ୟାମ୍ ଅଛି। ଚାଲ, ସେଇଠି ଗଲେ ମୁଁ ନାଁଟା କହିବି, ସରପ୍ରାଇଜ୍ ରହିଲା।
ବାସ୍, ତ ଏଇଟା ଗୋଟେ ସରପ୍ରାଇଜ୍ ରହିଲା। ଆମେ ଗଲା ପରେ ନିହାତି ଦେଖିବା ଆଉ ମସ୍ତ ମସ୍ତ ସଟ୍ ନେବା ସେଇଠି। ମସ୍ତ ମସ୍ତ Videos.
ଗୋଟେ hidden place.
Hidden place, hidden place ଓଡ଼ିଶାରେ ହିଁ ବେଶୀ ଦେଖିବାକୁ ମିଳେ, ଯେଉଁଟା ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍। ଆଣ୍ଡ ସେମିତି କିଛି ପ୍ଲେସ୍ ଅଛି ଏଇଠି ଗୋଟେ ବାରିପଦାରେ, ତ ଯେଉଁଠିକି ଆମେ ଯାଉଛେ ଏବେ, and it's a surprise, so stay tuned, let's boom. Guys, ଏବେ ଯେଉଁ ଜାଗା ଦେଇକି ଆମେ ଯାଉଛେ, ଯେଉଁ ରୋଡ଼ ଦେଇକି ଆମେ କ୍ରସ୍ କରିବା, ଏଇଟା ଗୋଟେ ବହୁତ ଫେମସ୍ ଜାଗା, ବାଙ୍ଗିରିପୋଷି ବାବନ ଘାଟି। ମାନେ ବହୁତ ଘାଟି ରାସ୍ତାଟା ଆକ୍ଚୁଆଲି। ଏଇଟା ପୁରା ରିସ୍କି ରୋଡ଼ଟା, ମାନେ ଘାଟି ରାସ୍ତା ତ ଅବଭିୟସଲି ରିସ୍କି ହେବ, ବଟ୍ ବହୁତ ବଢ଼ିଆ ଜାଗା ଏଇଟା। ମାନେ ଭ୍ୟୁ ବଢ଼ିଆ ଅଲଗା ପ୍ରକାର ମିଳିଯିବ। ଆଉ ଆଗକୁ ଯାଇକି ବହୁତ ସୁନ୍ଦର ମନ୍ଦିର ଗୋଟେ, ଫେମସ୍ ମନ୍ଦିରଟା। କେଉଁ ମନ୍ଦିରଟା କ'ଣ ଏଇଟା?
ଦୁଆରଶୁଣି।
ଦୁଆରଶୁଣି ମନ୍ଦିର ବୋଲି ଗୋଟେ ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିର ଗୋଟେ, ବହୁତ ମାଙ୍କଡ଼ ବି ଦେଖିବାକୁ ମିଳିବ ସେଠି। ସୋ ସି, ଆଣ୍ଡ ରିସ୍କ ହେବ ତ ରାସ୍ତା ଅବଭିୟସଲି, because risk है तो इश्क है। ସି। ଆଣ୍ଡ ଏଠି ଆଉ ଗୋଟେ ମିରାକଲ୍ ଥିଙ୍ଗ ହେଲା, ମାନେ ଯେବେ ଆମେ ହାଇଟ୍ରେ, ଯେଉଁ ହାଇଟ୍ରେ ଏବେ ଆମେ ଯାଉଛେ, ମାନେ କାନ ସବୁ ପୁରା ବନ୍ଦ ହେଇଯାଇଛି, କିଛି ଶୁଣା, ମାନେ ପୁରା ବହୁତ କମ୍ କମ୍ ଶୁଣାଯାଉଛି। ଗାଇଜ୍, ମୁଁ ଏବେ ଅଛି ବାଙ୍ଗିରିପୋଷି ବାବନ ଘାଟିର ପୁରା ଟପ୍ ପଏଣ୍ଟରେ। ଆଉ ଦେଖ, ମୁଁ ଏଠୁ ଭ୍ୟୁଟା ଦେଖାଉଛି ତମକୁ କେମିତି ଲାଗୁଛି ଖାଲି ଜଷ୍ଟ।
ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇ ଦେଲି।
ଶଳା କପିରା ଲାଗିଯିବ ବେ। ଏବେ ଆମେ ନେଇଛେ ଗୋଟେ ସର୍ଟ ବ୍ରେକ୍, ଟିକେ ରାସ୍ତା ଟିକେ ଅଟକି ଗଲେ, ଟିକେ ଗୋଟେ ବ୍ରେକ୍ ନିଆହେଇଛି।
ଆଣ୍ଡ ଦେଖିକି ତ ଆସିଲ ଘାଟି ରାସ୍ତା କେମିତି ଥିଲା ବିକାଶ?
ହଁ।
କାନ ତୋର ବନ୍ଦ ହେଇଥିଲା, ଖୋଲିଲାଣି?
ନା, ମୋର ଆହୁରି ବାକି ଅଛି।
ମୋ କାନ ବି ପାର୍ସିଆଲ ଏବେ ବି ବନ୍ଦ ହେଇକି ଅଛି, ପୁରା ଖୋଲିନି। କାନ ବନ୍ଦ ହେଇକି ପୁରା ଅଛି ଘାଟି ରାସ୍ତା ପାଇଁ। ବାକି ଯିବା ଏବେ, ବାହାରିବା କିଛି ଟାଇମ୍ ଭିତରେ, ଟିକେ ରେଷ୍ଟ ନେଇଛି ଏଠି, ପୁଣି ବାହାରିବା ଯିବା।
ଆଗକୁ ଦେଖ, ଖେଳ ଅଛି।
ଖେଳ ତ ଆଗକୁ ଅଛି, ହିଡେନ୍ ପ୍ଲେସ୍ ଯିବାର ଅଛି। ବାକି ବାରିପଦା ମଟନ୍ ମୁଢ଼ି ପ୍ଲାନିଂଟା ହେଉଥିଲା, ସେଇଟା ତ ସ୍ପେଶାଲ୍। ବାରିପଦା ଆସିକି ମଟନ୍ ମୁଢ଼ିଟା ଯଦି ନ ଖାଇଲେ ତାହେଲେ ଆସିକି ଫାଇଦା କ'ଣ? ତ ଦେଖିବା ସେ ପ୍ଲାନିଂଟା କେବେ ଗୋଟେ ଏକ୍ଜିକ୍ୟୁଟ୍ କରିବା, କାଲି ଆଡ଼କୁ କରିବା ନହେଲେ।
କରିବା କରିବା।
ତ ଠିକ୍ ଅଛି, ଚାଲ ଦେଖ ଆଗକୁ ଆଗକୁ ସର୍ଟ। ଏବେ ଆମେ ଆସିକି ପହଞ୍ଚି ଯାଇଛେ ରାଇରଙ୍ଗପୁର ମାର୍କେଟରେ। ଏବେ ତ ଦେଖିଲ ସର୍ଟ ଗୁଡ଼ାକ। ରାଇରଙ୍ଗପୁର ମାର୍କେଟରେ ଆମେ ଆସିକି ପହଞ୍ଚିଲେ ଏବେ। ତାପରେ ଏବେ ଏଇଠି କିଛି ବ୍ରେକଫାଷ୍ଟଟା କରିଦେଇକି
ଚଲ ଟିକେ ବରା ଘୁଗୁନି ଖାଇବା।
ଟିକେ ବଢ଼ିଆ ବ୍ରେକଫାଷ୍ଟଟା କରିଦେବା, କରିଦେଇକି ତାପରେ ବାହାରିବା ଆମର ଗନ୍ତବ୍ୟ ସ୍ଥଳକୁ, ଆଉ ସେ ଯେଉଁ ହିଡେନ୍ ପ୍ଲେସ୍ ଅଛି। ତାପରେ ସେଇଠି ଯାଇକି ବହୁତ ଏନ୍ଜୟ କରିବା, ବଢ଼ିଆ ବଢ଼ିଆ ସର୍ଟ ନେବା, ଯେଉଁଟାକି ତୁମେମାନେ ଦେଖିବ। ସୋ ରାଇରଙ୍ଗପୁର ମାର୍କେଟରେ ବରା ଆଉ ଆଳୁଚପ ଖିଆଗଲା, କିନ୍ତୁ ବହୁତ ଡିଫରେଣ୍ଟ ଷ୍ଟାଇଲରେ ସେ ତାକୁ ସଜେଇକି ଦେଲା, but taste was So good, decent ନୁହଁ, ଆଭରେଜ୍ ବି ନୁହଁ, ସେଇ ଟାଇପ୍ରେ।
Decent.
ଆଉ ଏଠି ମୋ ମାମୁଁ ଅଛନ୍ତି, ମୋ ମାମୁଁ ଆସିଛନ୍ତି ବି ସାଙ୍ଗରେ। ମାମୁଁଙ୍କୁ ପଚାରିବା। ମାମୁଁ ବଢ଼ିଆ ରିଭ୍ୟୁ ଦେଉଥିଲେ ସେଇଠି, ମାନେ ଦୋକାନୀ ବାଲା ତା ମୁହଁରେ ରିଭ୍ୟୁଟା ଦେଲେ ମାମୁଁ ପୁରା, ଯେ ଏମିତି ବରାଟା ପୁରା ଏଇଟା ରବର ଭଳିଆ ଲାଗୁଛି, ରବର ଭଳିଆ ଟାଣିବା ପାଇଁ ପଡୁଛି ପୁରା।
ଟାଣିଦେଲେ ଛିଡ଼ି।
ଟାଣିଦେଲେ ଛିଡ଼ି ଚାଉଳ। ମାମୁଁଙ୍କୁ ପଚାରିବା, ମାମୁଁଙ୍କୁ ରିଭ୍ୟୁଟା ପଚାରିବା, ମାମୁଁ କହିବା।